ଦଳ ଉପରେ ଆପଣ ଡିପେଣ୍ଡ କରୁଛନ୍ତି ନା ଦଳ ନେଇକି ଆପଣ ପ୍ରାର୍ଥୀକୁ ଚଏସ୍ କରୁଛନ୍ତି ନା ଦଳ କିଛି ମାୟନେ ରଖୁନି? ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ପୁଣି ଥରେ ଆଲୋଚନାକୁ ଯିବି, ନୂଆ ଅତିଥି ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆପଣ ତିନି ଜଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଥମେ ଆପଣଙ୍କଠୁ ନେବା ପାଇଁ ଚାହିଁବି ଏଇଥିପାଇଁ ଯେ ଆମେ ଲଗାତାର ଧରିକି ଏବେ ପର୍ଯ୍ୟନ୍ତ ଯଦି ଗୋଟେ ଦେଖିବା, ଗଣତନ୍ତ୍ର ଆମର 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କୁହାଯାଇପାରିବ ଏବଂ ଲଗାତାର ଧରି ପ୍ରତି 5 ବର୍ଷରେ ଉଣାଧିକ ଆମେ କହୁଛେ ଆମେ ଯାଉଛେ ଭୋଟ, ଯେଉଁଟା ସବୁଠୁ ବଡ଼ ପର୍ବ ଗଣତନ୍ତ୍ରର। ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ଟ୍ରେଣ୍ଡ ଉଣାଧିକେ ବି ଦେଖାଦେଇଛି ସବୁ ରାଜ୍ୟରେ କୁହାଯାଇପାରିବ ଯେ ରାଜନୈତିକ ଦଳଗୁଡ଼ିକ ତାଙ୍କ ପ୍ରାର୍ଥୀ ଚଏସ୍ କରନ୍ତି ବା ସେମାନେ ଠିକ୍ କରନ୍ତି କିଏ ତାଙ୍କର ପ୍ରାର୍ଥୀ ହେଇପାରିବେ ଏବଂ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯାଏ। ଏଇମାନେ ବିଭିନ୍ନ ଦଳରୁ ରହିଲେ ଏବଂ ଲୋକମାନଙ୍କର ସେଇମାନଙ୍କ ଭିତରୁ ପ୍ରାର୍ଥୀକୁ ଭୋଟ ଦେବାକୁ ପଡ଼ିଥାଏ। ଆମେ କିଛି ନୂଆ ଏଥର ଦେଖିପାରିବା, କାରଣ ସଚେତନ ହେଲେଣି ଭୋଟର, ତାଙ୍କୁ କ'ଣ ଦରକାର, ଶିକ୍ଷିତ ବି ଭୋଟର ବହୁତ ଅଛନ୍ତି। ନୋଟାର ଯେଉଁଟା ରହୁଛି ପରସେଣ୍ଟେଜ ଦେଖାଉଛି ଧୀରେ ଧୀରେ ପ୍ରତି 5 ବର୍ଷରେ ବଢ଼ି ବଢ଼ି ଯାଉଛି। ସିଧାସଳଖ ଆମେ କହିପାରିବା ଯେ ଲୋକ ଚାହୁଁଛନ୍ତି ଗୋଟେ ଅଲଗା ପ୍ରକାର ଗୋଟେ ଚେଞ୍ଜ ବା ପରିବର୍ତ୍ତନ ଆସୁ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନର ଗୋଟେ ଭାବନା ରହିଛି, କିନ୍ତୁ ଯେ ଭାବନା ଯେଉଁଭଳି ଭାବରେ ରହିଛି, ଗୋଟେ ପରିବର୍ତ୍ତନର ଭାବନା ରହିଛି ଯେ ଗୋଟେ ଭଲ ପ୍ରାର୍ଥୀ ଆସନ୍ତୁ, ଭଲ ଯେଉଁମାନେ ତାଙ୍କର ଯେ ପ୍ରତିନିଧି ହେବେ ସେମାନଙ୍କର ଚରିତ୍ର ଭଲ ରହୁ, ଆଚାର ବ୍ୟବହାର ଭଲ ରହୁ, ସେମାନଙ୍କର ପାରଦର୍ଶିତାର ଯେଉଁ ଦକ୍ଷତା ରହିବା ଦରକାର ସେ ଦକ୍ଷତାର ଟିକେ ଅଧିକ ଉଚ୍ଚା ଦେଖିବା ପାଇଁ ଚାହାନ୍ତି। କିନ୍ତୁ ତାଙ୍କୁ ଆମର ଯେଉଁ ଭୋଟର୍ସ ମାନେ ଅଛନ୍ତି ବା ସାଧାରଣ କଲେ ଆମେ ଜନସାଧାରଣ, ଆମେ ପ୍ରାୟତଃ ସେଇଭଳି ପ୍ରାର୍ଥୀ ଆମେ ପାଇପାରୁନାହୁଁ। ଏବଂ ରାଜନୈତିକ ଦଳମାନେ ତାଙ୍କର ଭୋଟର ଗ୍ୟାଦରିଂ ମେକାନିଜିମକୁ ଏମିତି କରିଛନ୍ତି, ବେଳେବେଳେ ଇଚ୍ଛା ନଥିଲେ ବି ଆମେ କ'ଣ କରୁ, ଆମେ ସେଇ ପ୍ରତିନିଧିକୁ ଆମକୁ ଭୋଟ ଦେବାକୁ ପଡ଼ିଥାଏ, ବାଧ୍ୟ ବାଧକତା ହେଇଥାଏ ବିଭିନ୍ନ କାରଣରୁ। କେତେବେଳେ ସେ କୌଣସି ଯୋଜନାର ଆମେ ହିତାଧିକାରୀ ହେଇଥାଇପାରୁ କିମ୍ବା ଆମ ପାଖରେ ବିକଳ୍ପ ନଥାଇପାରେ। ତ ଏଇଭଳିଆ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ମେକାନିଜିମ୍ କରିକି ରଖିଛନ୍ତି, ଯାହାର ଆମେ we are ଭଲନେରେବୁଲ୍ ଟାର୍ଗେଟ୍ସ ହେଇଯାଉ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଆପଣ ଜନମତ ସର୍ଭେ କରିଛନ୍ତି, ମୁଁ ତାର ଦେଖୁଥିଲି ଯେ ଯେଉଁ ଆପଣ କ୍ୱେଶ୍ଚିନାର କରିଛନ୍ତି, ପ୍ଲସ୍ ତା ଭିତରେ ଆପଣ ବି ଯେଉଁ ନାମ ଦେଇଛନ୍ତି କି ବୟସ ଯାହା କ୍ରାଇଟେରିଆ ରଖିଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେତେବେଳେ ଆପଣଙ୍କର ଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଆପଣଙ୍କର ଯେତିକି ଲକ୍ଷ୍ୟ ରଖିଛନ୍ତି ତା ବାହାରେ ଯଦି ଆପଣ ଡାଟା ଇଣ୍ଟରପ୍ରିଟେସନ୍ କରିବେ, ନୂଆ ନୂଆ ଦିଗ ଆସିବ। ଯେଉଁମାନେ କେବଳ ଆମର ସାମ୍ବାଦିକମାନେ ନୁହନ୍ତି, ସାଧାରଣ ଜନସଚେତନତା ଯଦି ପ୍ରପର ଡାଟା ଇଣ୍ଟରପ୍ରିଟେସନ୍ କରି ଆପଣଙ୍କ ଜନସାଧାରଣ ଆଗରେ ରଖିବେ, ତାହେଲେ ରାଜନୈତିକ ଦଳମାନେ ମଧ୍ୟ ଏଥିରୁ କିଛି ଗୋଟେ ଖିଅ ପାଇବେ।
ଅକ୍ଷୟ ସାହୁ, ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଡାଟା ଇଣ୍ଟରପ୍ରିଟେସନ ଯେତେବେଳେ ଆପଣ ଗୋଟେ ପୋଲ୍ ବା ସର୍ଭେ ପାଇଁ ଯାଉଛନ୍ତି, ଆମର ବି ଲକ୍ଷ୍ୟ ସେଇଟା ରହିଛି। ଏବଂ ଆପଣ ଯେଉଁଟା ବଢ଼ିଆ କଥା କହିଲେ, କୋଉଠି ନା କୋଉଠି ବୋଧହୁଏ ଆମର ଯେଉଁଟା ଲକ୍ଷ୍ୟ ରହିଛି ଆପଣଙ୍କ ପାଖରେ ବି ଟ୍ରାନ୍ସେଣ୍ଡ ହେଇଗଲା ଯେ ରାଜନୈତିକ ଦଳ ବି ଏଥିରୁ କିଛି ଶିକ୍ଷା ନିଅନ୍ତୁ ଯେ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ କରୁଛନ୍ତି, ଲୋକଙ୍କ ଉପରେ ଲଦି ଦିଆଯାଉଛି ଯଦି ମୁଁ ଭୁଲ ନଥାଏ, କିନ୍ତୁ ଲୋକଙ୍କର ଗୋଟେ ନିଜସ୍ୱ ଗୋଟେ ଚଏସ୍ ଅଛି କୁହାଯାଇପାରିବ। ଟିକେ ଅଟକେଇବି, ଆମେ ସର୍ବେଶ୍ୱର ନାଥ ମଧ୍ୟ ଭଣ୍ଡାରୀ ପୋଖରୀରେ ଅଛନ୍ତି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ, ସେଇଠି କିଭଳି ଭାବରେ ରହିଛି ପରିବେଶ, ଲୋକ କେତେ ଉତ୍ସାହିତ? ନିର୍ବାଚନ କିଛି ସମୟ ବର୍ତ୍ତମାନ ଅଛି, କିନ୍ତୁ।